ଦର୍ଶକ ବନ୍ଧୁ, ସମୟ ହେଇଛି ଆଗାମୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ତାଙ୍କ ବିଷୟରେ ଏତିକି କହିବି, ସେ ସବୁବେଳ ପାଇଁ ନିଜ ପରିସ୍ଥିତିକୁ ଏଇ ମଞ୍ଚରେ ବଜାୟ ରଖିଛନ୍ତି। ଯେକୌଣସି ସ୍ଥିତି ହେଉ, ନିଜ ସଙ୍ଗୀତର ସୁର ତାଳ ଲୟକୁ ଏକଦମ ଠିକ୍ ରଖିଛନ୍ତି। ସେଥିଲାଗି ବର୍ତ୍ତମାନ ସମୟ ହେଇଛି ତାଙ୍କୁ ଆମର ଏହି ମଞ୍ଚକୁ ଆମନ୍ତ୍ରଣ କରିବା। ସେ ହେଉଛନ୍ତି ସ୍ଥିତି ଶୁଭାକାଂକ୍ଷୀ।
ମୁଁ ଶ୍ରୀକ୍ଷେତ୍ର ବୋହୁ, ମୁଁ ଶ୍ରୀକ୍ଷେତ୍ର ବୋହୁ। ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୁ, ମୁଁ ଶ୍ରୀକ୍ଷେତ୍ର ବୋହୁ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ।
ଆଜ୍ଞା ଦିଦି।
ତମର ଇଣ୍ଡିଆନ୍ ଲୁକ୍ ମୋତେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗୁଛ।
Thank you ଦିଦି, thank you ଦିଦି।
ଆଚ୍ଛା, ମୋତେ କୁହ ସ୍ଥିତି, ଯେତେବେଳେ ପ୍ରଥମ ଅଡ଼ିସନରେ ଆସିଥିଲ, ସତ କହିବ, କେବେ ଆଶା କରିଥିଲ ତମେ ଆସି ଗ୍ରାଣ୍ଡ ଫିନାଲେରେ ପହଞ୍ଚିବ?
ନା, ଆଶା କରିନଥିଲି ଏତେ।
ଏବେ ପହଞ୍ଚି କେମିତି ଲାଗୁଛି? ବିଶ୍ୱାସ ହେଉଛି ନା ହଉନି?
ହଁ, ବିଶ୍ୱାସ ହେଉଛି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଚ୍ଛା, ମୋତେ କୁହ, ତମ ରିଆକ୍ସନ୍ ସବୁ, ତମ ଫ୍ରେଣ୍ଡସ୍ ମାନେ ଥିବେ, ରିଲେଟିଭ୍ସ ଥିବେ, ସେମାନଙ୍କ ରିଆକ୍ସନ୍ କେମିତି ଆସିଛି?
ସମସ୍ତଙ୍କୁ ମୁଁ ଯେତେବେଳେ ଜଣେଇଲି ଫାଇନାଲକୁ ଆସିଛି, ସମସ୍ତେ ଖୁସି ହେଲେ ଆଉ ବହୁତ ବ୍ଲେସିଂସ୍ ବି କଲେ।
ବହୁତ ବ୍ଲେସିଂସ୍ ଦେଲେ। ଘରେ ବାପା ମାମା ସେମାନେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛନ୍ତି। ତମେ ଖୁସି ଅଛ?
ହଁ, ମୁଁ ବହୁତ ଖୁସି ଅଛି।
ଆଜି ପ୍ରଥମ ଥର ଦେଖିଲି ଏତେ ଦିନ ପରେ ସ୍ଥିତି ଟିକେ ହସୁଛନ୍ତି, ମାନେ ହସଟା ଟିକେ ବାହାରକୁ, କଣ୍ଟ୍ରୋଲ ବାହାରକୁ ଆସୁଛି। ନର୍ମାଲି ସ୍ଥିତି ସବୁବେଳେ ଶାନ୍ତ ସରଳ ହେଇକି ରୁହନ୍ତି, ତ ତମ ହସ କହୁଛି ତମେ କେତେ ଖୁସି ଅଛ। ଆଉ ବର୍ତ୍ତମାନ ଆମେ ଜାଣିବା ଆମ ଜଜେସ୍ ମାନେ କେତେ ଖୁସି ହେଇଛନ୍ତି।
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ସ୍ଥିତିର ସ୍ଥିତି ସବୁବେଳେ ଅପରିବର୍ତ୍ତିତ।
ଆଜ୍ଞା।
ଆରମ୍ଭରୁ ଏପର୍ଯ୍ୟନ୍ତ, ଆରମ୍ଭରୁ ନୁହେଁ, ଷ୍ଟୁଡ଼ିଓ ରାଉଣ୍ଡରୁ ତାର ଯେଉଁ ସ୍ଥିତି ଥିଲା, ଆଜି ବି ସେଇ ସ୍ଥିତି।
ଆଜ୍ଞା।
ଶ୍ରୀକ୍ଷେତ୍ରରେ ବୋହୂ ହେବା, ଶ୍ରୀକ୍ଷେତ୍ରର ଝିଅ ହେବା, ବଡ଼ ଠାକୁରଙ୍କର ଭକ୍ତ ହେବା, ବଡ଼ଦାଣ୍ଡରେ ଚାଲିବା, 22 ପାହାଚରେ ଗଡ଼ିବା, ଏସବୁ ଯେଉଁ ଭାବର କଥା, ଏଇ ଯେତିକି ଭାବ ଆ ଭିତରେ ଏକଜୁଟ ହେଉଛି, ତେଣୁ ସେ ଭାବକୁ ତମେ ଠିକ୍ ଭାବରେ ପ୍ରକାଶ କରିଛ। ଭାବ ସବୁ ଯାକ ଏକାଠି ଅଛି।
ଧନ୍ୟବାଦ ସାର୍।
ଏଇ ଭାବ, ଏ ସମୁଦାୟ କଥାର ଆଧାରକୁ ତମେ ନିଜ ଭିତରେ, ହୃଦୟ ଭିତରେ ସାଇତି ରଖିବ, କାହିଁକିନା ଆଗକୁ ଏ ଭାବ ତମକୁ ଦରକାର ହେବ।
ନିଶ୍ଚୟ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା। ଗୀତା ଆପା।
ସ୍ଥିତି ଶୁଭାକାଂକ୍ଷୀ।
ଆଜ୍ଞା ମ୍ୟାମ୍।
ସ୍ଥିତି ତ ବଜେଇ ରଖିଛ। ଶ୍ରୀକ୍ଷେତ୍ର ବୋହୂ ହେବାକୁ ଇଚ୍ଛା? ଇଚ୍ଛା? ଏବେଠୁ କାହିଁ ଇଚ୍ଛା?
ଲାଜ ଲାଗିବନି?
ଏବେଠୁ କାହିଁ ଇଚ୍ଛା କରିବି? ମୁଁ ଗାଇଲିଣି ମାନେ ସେ ମୋତେ ବୋହୂ କରିଦେବ ନା କାଳିଆ ଶ୍ରୀକ୍ଷେତ୍ରର। ହଁ, ଆଉ କେମିତି ଲାଗୁଛି ତମକୁ ଗ୍ରାଣ୍ଡ ଫିନାଲରେ ପହଞ୍ଚିକିରି?
ମ୍ୟାମ୍, ବହୁତ ଭଲ ଲାଗୁଛି।
ବହୁତ ଭଲ ଅଛ ତ? ମୁଁ ଦେଖିପାରୁଛି ତମକୁ ବହୁତ ଭଲ ଅଛ। କେମିତି ଲାଗୁଛି?
ମ୍ୟାମ୍, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ସବୁ ସାଙ୍ଗମାନେ କ'ଣ କହୁଛନ୍ତି, ଭଲ ଗାଉଛୁ?
ଆଜ୍ଞା, ସାଙ୍ଗମାନେ ବି ବହୁତ ଖୁସି ଅଛନ୍ତି। ମୁଁ ଅଛି।
କେତେଟା ଫୋନ୍ କଲ୍ ଦିନକୁ ଆସୁଛି?
ବହୁତ, ମାନେ ଜାଣିଲା ପରେ, ଯେତେବେଳେ ଜାଣିଲେ କି ମାନେ ମୁଁ ଫାଇନାଲକୁ ଆସିଛି, ବହୁତ କଲ୍ ଆସିଛି।
ସାଙ୍ଗମାନେ କହୁଥିବେ ଆମେ ତୁ ଆମର ବେଷ୍ଟ ଫ୍ରେଣ୍ଡ, ଆମେ ତୋ ପାଇଁ ଗର୍ବିତ ପୁରା କହୁଥିବେ।
ହଁ, ସମସ୍ତେ ବହୁତ ଖୁସି ଅଛନ୍ତି।
ଅଲ୍ the very best, ବଢ଼ିଆ ଗାଇଲ।
Thank you ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ମନ୍ମଥ ଭାଇନା।
ସ୍ଥିତି ଲୁଚିକି ଥିଲା, ଷ୍ଟୁଡ଼ିଓ ରାଉଣ୍ଡରୁ ଦିଶିଲା ସିଏ।
ଆଜ୍ଞା।
ଦିଶି ଦିଶି ବର୍ତ୍ତମାନ ଗ୍ରାଣ୍ଡ ଫିନାଲରେ ଆହୁରି ପରିପ୍ରକାଶିତ ହେଲା, ଚମକୁଛି ଆଉ ଭଲ ଗାଇଲା ଏ ଗୀତଟି ଭଲ।
ଚମକୁଛି ପୁରା।
ଯେଉଁ ଗୀତର ଭାବ ଯାହା ଥିଲା, ମୁଡ୍ ଯାହା ଥିଲା, ସ୍ଥିତି ଗାଏ ତ ଥଣ୍ଡା ଥଣ୍ଡା, ତାର ଟେନସନ୍ ନଥାଏ, ତା ଗାଇବାରେ ଟେନସନ୍ ଦିଶେନି।
ଧନ୍ୟବାଦ।
ଆଜ୍ଞା।
ତ ଆଜି ବି ସେମିତି ପ୍ରଡକ୍ସନ୍ ଥିଲା, ଭଲ ଲାଗିଲା ମୋତେ।
ବହୁତ ବହୁତ ଧନ୍ୟବାଦ ଭାଇନା।
ଧନ୍ୟବାଦ ସାର୍।
ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ସ୍ଥିତିର ପରିସ୍ଥିତି ବରକରାର ଅଛି।
ବହୁତ ଭଲ ପରିସ୍ଥିତି ତାର।
ଧନ୍ୟବାଦ ସାର୍।
ଆକ୍ଚୁଆଲି ସତରେ ସେ ଷ୍ଟୁଡ଼ିଓ ରାଉଣ୍ଡରେ ହିଁ ମୁଁ ଦେଖୁଛି ସ୍ଥିତି ବହୁତ ଡେଭଲପ୍ କରିଗଲା ଏବଂ ତାପରେ ସେ ଆଜି ଗ୍ରାଣ୍ଡ ଫିନାଲରେ।
ଆଜ୍ଞା।
ବହୁତ ବଢ଼ିଆ। ଏବଂ ତାର ସବୁଠାରୁ ବଢ଼ିଆ ଆଜିକାର ପରଫର୍ମାନ୍ସ ସବୁଠାରୁ ବେଷ୍ଟ ଜିନିଷ ହେଉଛି ସ୍ଥିତି ସ୍ଥିତି ମୁର୍କି ଗୁଡ଼ାକ ପରିଷ୍କାର ବାର ଦାନା ଦାନା ମୁର୍କି। ବହୁତ ବଢ଼ିଆ, thank you.
ବହୁତ ବହୁତ ଧନ୍ୟବାଦ ବିଜୟ ସାର୍।
ଧନ୍ୟବାଦ ସାର୍।
ସ୍ଥିତିଙ୍କ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ମାନେ ଗାଁ କୁଆଡ଼େ ଅଛି ନା ଏଇଠି ସବୁ ଘର ଦ୍ୱାରା ଗାଁ ସବୁ ଏଇଠି?
ଗାଁ ବଡ଼ମ୍ବା।
କୋଉଠି?
ବଡ଼ମ୍ବା।
ବଡ଼ମ୍ବା। ଆଚ୍ଛା, ବଡ଼ମ୍ବାରୁ ପୁରୀ ବୋହୂ ହେବା ପାଇଁ କେତେ ବାଟ?
ସୁଲଭ ହୋଇଲା।
କେତେ ବାଟ ଯିବାକୁ ପଡ଼ିବ? କେତେ କିଲୋମିଟର ହେବ?
ତାକୁ ବହୁତ ଲାଜ ଲାଗୁଛି, ସେ କହିପାରିବନି।
ବସରେ ଯାଇ ସେଠି ପହଞ୍ଚି ପାରିବ 2 ଘଣ୍ଟା ଭିତରେ, 3 ଘଣ୍ଟା ଭିତରେ ହେଲା। କିନ୍ତୁ ଶ୍ରୀକ୍ଷେତ୍ର ବୋହୂ ହେବା ପାଇଁ 2-3 ଘଣ୍ଟା ହେଲେ ହେଇପାରିବନି ମା। କାହିଁକି ମୁଁ ଏ କଥାଟା କହିଲି, ଯେଉଁମାନେ ମା ମାନେ ବି ଅଛନ୍ତି ସମସ୍ତେ ଶୁଣିବା ଦରକାର। ଅନେକ ସମୟରେ ଆମ ପିଲାମାନେ, ମା ମାନେ ଯେଉଁମାନେ ଗୀତକୁ ସାଧନା କରିବାକୁ ଚାହୁଁଛନ୍ତି, ଯେତେବେଳେ କରିପାରନ୍ତିନି ବିଭିନ୍ନ ବାହାନା ଦେଇକରି ଖସିଯାଆନ୍ତି। ମୋର ଅମକ ଅସୁବିଧା ହେଲା, ସମକ ପାଇଁ ମୁଁ କରିପାରିଲିନି, ଏସବୁ ବାହାନା ଆମେ ଖୋଜୁ।
ବାହାନା ଥିଲେ କ'ଣ ହୁଏ, ଆମ ନିଜର କ୍ଷତି ହୁଏ, କାହାର କିଛି କ୍ଷତି ହୁଏନି। ଏଇ ଯେଉଁ ଶ୍ରୀକ୍ଷେତ୍ର ବୋହୂ, ମ୍ୟାଡ଼ାମ୍ ତ ଟିକେ ପୂର୍ବରୁ କହୁଥିଲେ ସେ ଝିଅ ହେଇସାରିଛନ୍ତି, ଜଗନ୍ନାଥଙ୍କର ଦାସୀ ହେଇସାରିଛନ୍ତି, ସବୁ ହେଇସାରିଛନ୍ତି। ଏବେ ଆଉ ଗୋଟେ ଗୀତ ମଧ୍ୟ ଆମେ ଶୁଣିଲେ, ଶ୍ରୀକ୍ଷେତ୍ରର ବୋହୂ ସେ ହେଇଛନ୍ତି। ବାସ୍ତବରେ ମଧ୍ୟ ସେ ଶ୍ରୀକ୍ଷେତ୍ରର ବୋହୂ। ତାଙ୍କ ଶ୍ୱଶୁର ଘର ମଧ୍ୟ ଶ୍ରୀକ୍ଷେତ୍ର ପୁରୀ।
ଶ୍ରୀକ୍ଷେତ୍ର ପୁରୀ।
କିନ୍ତୁ ଏ ଶ୍ରୀକ୍ଷେତ୍ର ବୋହୂଟି କେମିତି ହେଲା? ଏଇ ଯେଉଁ ଗୀତଟି, ୟାକୁ ରଚନା କରିଛନ୍ତି ଅଲେଖ ଚନ୍ଦ୍ର ବିଶ୍ୱାଳ ଏବଂ ସଙ୍ଗୀତ ଦେଇଛନ୍ତି ପ୍ରେମାନନ୍ଦ। ଆକାଂକ୍ଷା ଥିଲେ ମନ ଭିତରେ, ଅଭିଳାଷ ଥିଲେ, ଘଟଣା କେମିତି ଘଟେ ଏବଂ ପ୍ରଭୁ କେମିତି ଆଶୀର୍ବାଦ କରନ୍ତି। ମ୍ୟାଡ଼ାମ ଘରେ ରୋଷେଇ କରୁଛନ୍ତି। ରୋଷେଇ କରି କରି ଗୁଣୁ ଗୁଣୁ ହେଇକରି କହୁଛନ୍ତି, ଶ୍ରୀକ୍ଷେତ୍ରର ବୋହୂ ମୁଁ ହେଲି, କିନ୍ତୁ କଟକରେ ରହିଲି, ଏତେ ଯାନିଯାତ୍ରା ବର୍ଷ ସାରା, ସେଠି ଦିନଟି ମୁଁ ଯାଇପାରିଲିନି। ଏ କଥାଟି ତାଙ୍କର ସ୍ୱାମୀ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ସୀତାରାମ ଅଗ୍ରୱାଲଙ୍କ କାନରେ ପଡ଼ିଲା। ଅଲେଖ ବିଶ୍ୱାଳ ଆର ଘରେ ବସି ଗୀତ ଲେଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ସମସ୍ତଙ୍କ ଭିତରେ ହଠାତ୍ ଗୋଟେ ଭାଇବ୍ରେସନ୍ ହେଲା, ଭିତରକୁ ଆସିଲା ଯେ ଶ୍ରୀକ୍ଷେତ୍ର ବୋହୂ ଏ ଶବ୍ଦଟାକୁ ନେଇକରି ପ୍ରଭୁଙ୍କ ପ୍ରତି ମଧ୍ୟ ଗୋଟେ ଭଜନ ଆମେ କରିଦେଇପାରିବା, ଏବଂ ଏ ଭଜନ ତିଆରି ହେଲା। ଇଏ ହେଉଛି ଭଜନର ଉପରର କଥା। ଏ ଭଜନର ଆଉ ଗୋଟେ ଭିତର କଥା ଅଛି। ତା ହେଉଛି ଶ୍ରୀକ୍ଷେତ୍ରରେ ବା ପୁରୀରେ ଜଣେ ବାହା ହେଇଥାଉ ବା ନ ହେଇଥାଉ, ସିଏ ଯଦି ଜଗନ୍ନାଥଙ୍କୁ ସମର୍ପିତ ହେଇଗଲା, ଜଗନ୍ନାଥଙ୍କର ଦାସୀ ହେଇଗଲା, ଦେବଦାସୀ ଭାବକୁ ନେଇକି ରହିଗଲା, ତାହେଲେ ସିଏ ବି ଶ୍ରୀକ୍ଷେତ୍ରର ବୋହୂ ହେଇଗଲା। ପ୍ରତ୍ୟେକ ଗାୟିକା, ଭଜନ ଗାୟିକା ସମସ୍ତେ ହେଉଛନ୍ତି ଶ୍ରୀକ୍ଷେତ୍ରର ବୋହୂ, ପ୍ରଭୁଙ୍କର ଦାସୀ, ପ୍ରଭୁ ହେଉଛନ୍ତି ତାଙ୍କର ସ୍ୱାମୀ। ଏବଂ ଏଇ ଯେଉଁ ଭାବ ପିଲାମାନେ ଆଉ ଟିକେ ବଡ଼ ହେଲେ ତାକୁ ବୁଝିବେ, ଏବଂ ଯଦି ବୁଝିପାରିବେ ତାହେଲେ ନମିତା ଅଗ୍ରୱାଲ ଯେଉଁ ଧାରାଟି ପ୍ରତିଷ୍ଠା କରିଛନ୍ତି ତାକୁ ଆହୁରି ଆଗକୁ ବଢ଼େଇ ନେବେ। ସ୍ଥିତି ପରିସ୍ଥିତି ଯାହା ବି ହଉ, ନିଜର ଲକ୍ଷ୍ୟ ଅଟଳ ରହୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବିଜୟ ସାର୍। ଏବଂ ଗୀତ ପଛର କାହାଣୀ ଆମେ କେହି ଜାଣିନଥିଲୁ, ଆମକୁ ଜଣାଇବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବର୍ତ୍ତମାନ ଆସିବି ଆମ ମହାଜଜେସ୍ ମାନଙ୍କ ପାଖକୁ। ପ୍ରଥମେ ଶାନ୍ତି ମ୍ୟାଡ଼ାମ।
ସ୍ଥିତିର ସ୍ଥିତି ସମ୍ଭାଳ ଭଲ ଅଛି। ସେ ତ ଅଛନ୍ତି ଇଏ ଷ୍ଟୁଡ଼ିଓ ରାଉଣ୍ଡରୁ ଭଲରେ ଅଛନ୍ତି। ବହୁତ ବଢ଼ିଆ ଗାଉଛି, ବହୁତ ବଢ଼ିଆ।
ଧନ୍ୟବାଦ।
କିଛି ଅସୁବିଧା ନାହିଁ। ମାନେ ଫାଇନାଲ ରାଉଣ୍ଡରେ ତ ଭଗବାନଙ୍କ ହାତରେ କଥା। ସମସ୍ତେ ତ ବଢ଼ିଆ ଗାଉଛନ୍ତି, ହସଖୁସିରେ ବହୁତ ମିଜାଜରେ ପିଲାମାନେ ଆଜି ଗାଉଛନ୍ତି। ବଢ଼ିଆ ଗାଇ ଚାଲ ସେମିତି ଦେଖିବା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ, ଏତେ ଲମ୍ବା କାହାଣୀ ରହିଛି ଏବଂ ତାପରେ ଏତେ ସୁନ୍ଦର ଗୀତ, ଏବେ କୁହନ୍ତୁ ଆପଣ।
ସମସ୍ତେ ତ କହିଲେ, ଆଉ କ'ଣ ବାକି ଅଛି ମୋର କହିବାକୁ? ସମସ୍ତଙ୍କ ମୁହଁରୁ ସବୁ କଥା ତ ଶୁଣିଲ। ସେ ବି ଗୀତଟି ବହୁତ ବଢ଼ିଆ ଗାଇଲା।
ଧନ୍ୟବାଦ।
ବହୁତ ସୁନ୍ଦର ଗାଇଲା। ଆଉ କ'ଣ, ମାନେ ଶ୍ରୀକ୍ଷେତ୍ର ବୋହୂ ପ୍ରଭୁ ମୋତେ କରିଛନ୍ତି, ମାନେ ଏଇଟା ମୋର କୋଉ ଜନ୍ମର ତ ନିଶ୍ଚୟ ଗୋଟେ ପୁଣ୍ୟ ଥିବ, ଯୋଉଟାକି ମୁଁ ଏ ଜନ୍ମରେ ଶ୍ରୀକ୍ଷେତ୍ରର ବୋହୂ ହେଇପାରିଲି। ସେତିକି ପୁଣ୍ୟ ନଥିଲେ ଶ୍ରୀକ୍ଷେତ୍ରର ବୋହୂ ହେବା ବହୁତ କଷ୍ଟ। ସେଥିପାଇଁ ପ୍ରଭୁଙ୍କ ପାଖରେ ମୋର ସବୁବେଳେ ବିନମ୍ର ପ୍ରଣାମ। ବହୁତ ଭଲ ଗାଇଲା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। କେତେ ସମସ୍ତେ ପ୍ରଶଂସା କଲେ, କେତେ ଇନଫର୍ମେସନ୍ ତମ ସକାଶେ ଆମେ ବି ପାଇଲୁ। ଏବେ କୁହ, ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମାମା ଆସିଛନ୍ତି।
ମାମା, ମାନେ ଝିଅମାନଙ୍କର ମାମା ହେଉଛନ୍ତି ଆଗେ ଦରକାର। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଗ୍ରାଣ୍ଡ ଫିନାଲେକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ସ୍ଥିତିର ଗୀତ ଗାଇବାକୁ ଆପଣ ମାନେ ଘରେ ଆପଣମାନଙ୍କୁ କେତେ ଭଲ ଲାଗେ? ଯେତେବେଳେ ସେ ଗୀତ ବୋଲେ ବା ଯେତେବେଳେ ପ୍ରାକ୍ଟିସ୍ କରେ, ଆପଣମାନେ ତାକୁ ଖୁବ୍ ସପୋର୍ଟ କରନ୍ତି ନା ନାହିଁ?
ହଁ, ଘରେ ସମସ୍ତେ ତାକୁ ସପୋର୍ଟ କରନ୍ତି ଆଉ ଆମେ ବି ବହୁତ ଖୁସି ଅଛୁ। ଆମ ଗାଁରେ ବି ତା ଗୀତ ଶୁଣିକି ସମସ୍ତେ ବହୁତ ଖୁସି ହେଉଛନ୍ତି।
ମ୍ୟାଡ଼ାମ, ଯେତେବେଳେ ସେ ଆସିଥିଲା ପ୍ରଥମେ ଅଡ଼ିସନକୁ, ଆପଣ ଭାବିଥିଲେ ଆପଣଙ୍କ ଝିଅ ଅଡ଼ିସନରୁ ଆସି ଫିନାଲେର ଏଇ ମଞ୍ଚରେ ରହିବ?
ନା, ମୁଁ ତ ଏମିତି ବି ଆଶା କରିନଥିଲି। କିନ୍ତୁ ଭଗବାନଙ୍କ ଦୟାରୁ ସେ ଆଜି ଏତେ ବଡ଼ ମଞ୍ଚରେ ମାନେ ପହଞ୍ଚି ପାରିଛି। ମୋତେ ବି ଆଜି ବହୁତ ଖୁସି ଲାଗୁଛି। ମୁଁ ଆଜି ବହୁତ ଖୁସି ଅଛି।
ଆପଣ ଖୁସି ଅଛନ୍ତି? ଘରେ ସମସ୍ତେ ମ୍ୟାଡ଼ାମ ଖୁସି ଅଛନ୍ତି?
ଆଜ୍ଞା।
ତାକୁ ଏ ମଞ୍ଚରେ ଦେଖି ଗର୍ବ ଲାଗୁଛି କି ନାହିଁ?
ବହୁତ ଗର୍ବ ଲାଗୁଛି।
ବହୁତ ଗର୍ବ ଲାଗୁଛି। ଆମେ ଚାହିଁବୁ ଆପଣ ଏମିତି ଗର୍ବିତ ହେଇ ରୁହନ୍ତୁ ତା ପାଇଁ। ଆଣ୍ଡ ସ୍ଥିତି, ତମେ ସବୁବେଳେ ଏମିତି, ଏଇଟା ଖୁସିର ଲୁହ କୁହାଯାଏ ଯେତେବେଳେ, ଏଇଟା ଖୁସିର ଲୁହ ନା ସ୍ଥିତି? ଯାହା ହଉ, ଆଜି ସତରେ ତମେ ଝିଅ ହେଇଥିବା ହିସାବରେ ତମ ବାପା ମାଆଙ୍କ ପାଇଁ ଏତେ କମ୍ ବୟସରୁ ଗର୍ବର କାରଣ ହେଇପାରିଛ, ସେମାନଙ୍କୁ ଗର୍ବିତ କରିଛ। ତ ସ୍ଥିତିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ କମ୍ ବୟସରେ ଯାହାଟା ତମେ କରିଛ ସେଟା ପ୍ରକୃତରେ ପ୍ରଶଂସନୀୟ। ଏବଂ ଟିକେ ଲୁହ ବାକି ବି ରଖିଥାଅ ନା, ଆହୁରି ଆଗକୁ ବହୁତ ଲମ୍ବା ରାସ୍ତା ଅଛି।
କୋଉଠି ଥିଲା ଏତେ ଲୁହ? ଆରେ ବାପରେ, ତମେ ବିଦା ହେଇନ, ଶ୍ରୀକ୍ଷେତ୍ର ବୋହୁ ହେବା ପାଇଁ ସମୟ ଅଛି, ଟିକେ ଲୁହ ସେତେବେଳ ପାଇଁ ବି ଥାଉ। ଆଣ୍ଡ ସ୍ଥିତି, ଆଜି ବହୁତ ସୁନ୍ଦର ଗାଇଲ। ଆଗକୁ ଆହୁରି ଗୋଟେ ଡୁଏଟ୍ ପରଫର୍ମାନ୍ସ ଅଛି ତମର, ତ ଆଉ ଅଧା ଲୁହ ସେତେବେଳେ ପୁଣି ଆସିବ। ବହୁତ ବହୁତ ଶୁଭେଚ୍ଛା ତମକୁ ସ୍ଥିତି, ଅଲ୍ the very best. ପୁଣି ନେକ୍ସଟ ପରଫର୍ମାନ୍ସ ପାଇଁ ପ୍ରିପେୟାର ହୁଅ। ଓକେ।